କୋର୍ଟରେ ମାମଲା ବିଚାରାଧୀନ ଥିବା ସତ୍ତ୍ୱେ ଏକ ବିବାଦୀୟ ଜମିର କିଣାବିକାକୁ ନେଇ ଏବେ ସରକାରୀ ବିଭାଗର ସ୍ୱଚ୍ଛତା ଉପରେ ଉଠିଛି ପ୍ରଶ୍ନ। ବାଲେଶ୍ୱର ଜିଲ୍ଲା ସିଲା ଥାନା ଅନ୍ତର୍ଗତ ସିଲା ଗ୍ରାମରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସୂଚନା ଅନୁଯାୟୀ, ସିଲା ଗ୍ରାମର ସ୍ୱର୍ଗତ ସନ୍ନ୍ୟାସୀ ସେଠୀଙ୍କର ଅନ୍ୟ ସମ୍ପତ୍ତି ସହିତ ପ୍ରାୟ 17 ଡିସିମିଲର ଏକ ଘରବାରି ଜମି ରହିଥିଲା। ସନ୍ନ୍ୟାସୀଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ଗୁଜୁରାଣ ମେଣ୍ଟାଇବା ପାଇଁ କୋଲକାତାରେ ରହି କାମ କରୁଥିଲେ। ତେବେ ଗତ 1988 ମସିହା ସେଟଲମେଣ୍ଟ ସମୟରେ ଏହି ଜମିକୁ ଶୋଭାମଣି ଦଳାଇଙ୍କ ନାମରେ ରେକର୍ଡ କରାଯାଇଥିଲା ଓ ପରେ ତାହାକୁ ଆଉ ଅନ୍ୟ ଜଣଙ୍କୁ ମଧ୍ୟ ବିକ୍ରି କରାଯାଇଥିଲା। ଦୀର୍ଘ 38 ବର୍ଷ ପରେ ପରିବାର ଲୋକେ କୋଲକାତାରୁ ଗାଁକୁ ଫେରି ନିଜ ପୈତୃକ ସମ୍ପତ୍ତି ହଡପ ହୋଇଥିବା ଜାଣିବାକୁ ପାଇଥିଲେ। ଏ ବିରୋଧରେ ଉତ୍ତରାଧିକାରୀମାନେ ନ୍ୟାୟ ପାଇଁ ଅଦାଲତରେ ଦ୍ୱାରସ୍ଥ ହୋଇଛନ୍ତି।
କିଏ ଜମି ନେଇଗଲା ଆପଣ?
ଗାଁ ଲୋକମାନେ ନେଇଛନ୍ତି।
କାହିଁକି ଗାଁ ଲୋକ ନେଲେ କ'ଣ ପାଇଁ?
ନେଲେ କ'ଣ ପାଇଁ? ଛୁଆମାନେ ନାବାଳକ ଥିଲେ, ଜାଣିନଥିଲେ। ଏବେ ଜାଣିଲା ବେଳକୁ, ଦର୍ଶିଲା ବେଳକୁ ସବୁ ନେଇ ନେଇଛନ୍ତି।
ଅନ୍ୟପଟେ କୋର୍ଟର ଚୂଡ଼ାନ୍ତ ଫଇସଲା ନ ଆସିବା ପର୍ଯ୍ୟନ୍ତ ଏହି ପ୍ଲଟର କିଣାବିକା ବନ୍ଦ ରହିବା ଏବଂ ଅଭିଯୋଗକାରୀଙ୍କର ତପନ ସେଠୀ ବାଲିଆପାଳ ସବ୍ ରେଜିଷ୍ଟ୍ରାର ଏବଂ ଶିଲା ରାଜସ୍ୱ ନିରୀକ୍ଷକଙ୍କୁ ଲିଖିତ ଭାବେ ଜଣାଇଥିଲେ। କିନ୍ତୁ ଅଭିଯୋଗର ମାତ୍ର କିଛି ଦିନ ବ୍ୟବଧାନରେ ଏହି ଜମିକୁ ପୁଣି ଥରେ ବେଆଇନ ଭାବେ ବିକ୍ରି କରାଯାଇଛି। ସବ୍ ରେଜିଷ୍ଟ୍ରାର ଏବଂ ରାଜସ୍ୱ ନିରୀକ୍ଷଣ ସବୁ ଜାଣିଶୁଣି କେବଳ ଅର୍ଥ ଲୋଭରେ ଏହି ରେଜିଷ୍ଟ୍ରେସନ ପାଇଁ ଅନୁମତି ଦେଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ତପନ ସେଠୀ ଗୁରୁତର ଅଭିଯୋଗ ଆଣିଛନ୍ତି।
ମୋର ପୈତୃକ ସମ୍ପତ୍ତି ଘର ବାଡ଼ି ଥିଲା। ତାକୁ 88 ମସିହାରେ ଚଞ୍ଚକତା କରି ତାକୁ ପାଳ କିସମ କରି ନେଇଯାଇଛନ୍ତି। ନେଇଗଲା ପରେ ସେ ବ୍ୟକ୍ତି କିସମ ବିକି ଦେଇଛନ୍ତି। ବିକି ଦେଲା ପରେ ଆମେ ଜାଣିପାରିଲୁ ଯେ ଆମର ସେ ଜାଗା ଥିଲା। ତେଣୁ ଆମେ ଡକୁମେଣ୍ଟ କାଢ଼ିଲା ପରେ ଦେଖିଲୁ ଆମ ଘର ବାଡ଼ି ଥିଲା। ତେଣୁ ମୁଁ ଯାଇକି ବାଲେଶ୍ୱର ସିଭିଲର କେସ୍ କଲି। କେସ୍ କଲା ପରେ ସେ ବ୍ୟକ୍ତି ନୋଟିସ୍ ହେଲା। ସେ ବ୍ୟକ୍ତି କିସମ ବିକିବା ପାଇଁ ରେଡ଼ି ହେଲେ। ରେଡ଼ି ହେଲା ପରେ ମୁଁ ଜାଣିପାରିକି ରେଜିଷ୍ଟ୍ରି ଅଫିସର ଦରଖାସ୍ତ ଦେଲି। ଦରଖାସ୍ତ ଦେଲା ପରେ ମ୍ୟାଡ଼ାମ୍ ରିସିଭ୍ କଲେ, ତାହେଲେ ଜାଗାର ଇନକ୍ୱାରି ହେଉ। ଇନକ୍ୱାରି ହେଲା ପରେ ତାହେଲେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହେଲା ପରେ ରେଜିଷ୍ଟ୍ରି ହେବ। ଇନକ୍ୱାରି ନକରି ମ୍ୟାଡ଼ାମ୍ କିସ କରୁଛନ୍ତି, ଚଞ୍ଚକତା କରିକି ରେଜିଷ୍ଟ୍ରି କରିଦେଇଛନ୍ତି। ମୁଁ ଜାଣିପାରିବା ପାଇଲି, ଆର୍ଆଇକି ମୁଁ ପଚାରିଲି, "ଆର୍ଆଇ ସାର୍, ଆପଣ ଇନକ୍ୱାରି ରିପୋର୍ଟ ଦେଉନାହାନ୍ତି?" ନା, ଇନକ୍ୱାରି ମୋ ଟାଇମ୍ ଅଛି, ଇନକ୍ୱାରି ରିପୋର୍ଟ ଦେମି। ଦେଲେ ମୁଁ ଯାଇ ତହସିଲଦାର ବେଳେ ଯାଇକି ତହସିଲଦାରକୁ ବଡ଼ବାବୁ କହିନି। ବଡ଼ବାବୁ ଦେଖିଲେ, ନା, ଇନକ୍ୱାରି ରିପୋର୍ଟ ଆସିନାହିଁ। ଦେଇକି ମୁଁ ସାର୍ଟିଫାଇ କପି ଯାଇକି ଆପ୍ଲାଏ କନି, ଦେଲାକୁ ଦଲିଲ ହେଇଯାଇଛି। ତେଣୁ ମୁଁ ରେଜିଷ୍ଟ୍ରି ଅଫିସର ସନ୍ଦେହ କରୁଛି ଯେ ମୁଁ କମ୍ପ୍ଲେନ୍ ଦେଲା ପରେ ଇନକ୍ୱାରି ରିପୋର୍ଟ ପଠାଇବା ପାଇଁ କହିଲେ, କହିଲା ପରେ କେମିତି ରେଜିଷ୍ଟ୍ରି କଲେ? ତେଣୁ ମେନ୍ ରେଜିଷ୍ଟ୍ରି ଅଫିସ ସମ୍ପୃକ୍ତ ଅଛନ୍ତି ଭାବୁଛି, କୁହନ୍ତୁ ଆର୍ଆଇ ରେଜିଷ୍ଟ୍ରି ଅଫିସର ସମ୍ପୃକ୍ତ। ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି ଯେ ସେ ଦଲିଲ କ୍ୟାନସେଲ୍ ହେଇଯାଉ, ସେ ପଟ୍ଟା କ୍ୟାନସେଲ୍ ହେଇଯାଉ। ମୋର ସିଭିଲର କେସ୍ ଚାଲିଛି, କେସ୍ ଫଇସଲା ନ ହେବା ପର୍ଯ୍ୟନ୍ତ ସେ ଦଲିଲ କ୍ୟାନସେଲ୍ କରାଯାଉ। ମୁଁ
ଏଭଳି ଏକ ସମ୍ବେଦନଶୀଳ ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଅସାଧୁ ସରକାରୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ନିଜକୁ ନ୍ୟାୟ ପ୍ରଦାନ କରିବାକୁ ପୀଡ଼ିତ ପରିବାର ଦାବି କରିଛନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।